ଆପଣ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତି। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲିଙ୍ଗରାଜ ବିହାରର ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆପଣଙ୍କର ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ପିଲାମାନଙ୍କ ସହିତ ଗାର୍ଡ଼ିଆନ୍ ମଧ୍ୟ ଆସି ପହଞ୍ଚିଲେଣି, ବହୁତ ଭିଡ଼ ଜମିଛି।
ଆକ୍ଚୁଆଲି ଆଜି ଆମର ବିଦ୍ୟାଳୟର ଅଷ୍ଟମତମ ବାର୍ଷିକ ଉତ୍ସବ। ଆଉ ଏଇ ଅଷ୍ଟମ ବାର୍ଷିକ ଉତ୍ସବରେ ଆମେ ଆଜି ସମସ୍ତଙ୍କ ଘରର ପିଲା ଆଉ ଗାର୍ଡ଼ିଆନ୍ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ଆମର ଗେଷ୍ଟ ଆସୁଛନ୍ତି ମେୟର ସୁଲୋଚନା ଦାସ ଆଉ ଲୋକାଲ କର୍ପୋରେଟର ଏବଂ ବିଜେପିର ଲେଖାଶ୍ରୀ ସାମନ୍ତରାୟ ସିଂହାର ଏବଂ ଆମ ପୁରୀ ବିଶ୍ୱବିଦ୍ୟାଳୟର କୁଳପତି ଅଲେଖ ଚନ୍ଦ୍ର ଶତପଥୀ।
ମୁଁ ସୀତୁ ପଟ୍ଟନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଲିଙ୍ଗରାଜ ବିହାର, ପୋଖରୀପୁଟର କାର୍ଯ୍ୟାଳୟ ପ୍ରମୁଖ। ଆପଣମାନେ ତ ଦେଖିପାରୁଥିବେ, ଆଜି ହେଉଛି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମତମ ବାର୍ଷିକ ସମାରୋହ ସୁରସା। ତ ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆମର ସନ୍ଧ୍ୟାବେଳେ ଆରମ୍ଭ ହେବ। ବର୍ତ୍ତମାନ ଆମର କୁନି କୁନି ଶିଶୁ ଭାଇ ଭଉଣୀମାନେ ବହୁତ ଆୟୋଜିତ ଯୋଗ, ସୂର୍ଯ୍ୟ ନମସ୍କାର, ରାଇମ୍ସ ସବୁ କରୁଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି। ଆମର ଯେତେବେଳେ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା, ଆମେ 30ଟି ପିଲାରୁ ବିଦ୍ୟାଳୟଟିକୁ ଆରମ୍ଭ କରିଥିଲୁ। ଆଜି ଆମ ବିଦ୍ୟାଳୟ 300ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନଙ୍କୁ ନେଇକି ଆଜିର ଏଇ ଯେଉଁ ମହା ସମାରୋହଟି ଚାଲିଛି, ମୁଁ ସେଥିପାଇଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଶିଶୁ ମନ୍ଦିର, ଶିଶୁ ମନ୍ଦିର କହିଲେ ଆମର ସଂସ୍କାର। ଶିଶୁ ମନ୍ଦିର ହେଉଛି ସଂସ୍କାର ସଂସ୍କୃତିର। ଏଠି ଗୋଟେ ଶିଶୁ ମନ୍ଦିର ପରିବାର ଗଠନ ହେଉଛି। ଏଠି ତ ଆମେ ପିଲା ନୁହଁ, ସେମାନେ ସମସ୍ତେ ଆମର ଶିଶୁ ଭାଇ ଭଉଣୀ। ଆମର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ଆମର ସେଇ ସଂସ୍କୃତି ପରମ୍ପରା ଯେଉଁଟାକି ଗୋଟେ ଛାତ୍ରର ଭବିଷ୍ୟତ ଉଜ୍ଜଳ କରିବ, ଗୋଟେ ସୁନ୍ଦର ଭବିଷ୍ୟତ ଗଠନ କରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ସମସ୍ତଙ୍କର ଛୁଆ ପିଲାମାନଙ୍କୁ ଆମେ ଶିଶୁ ମନ୍ଦିରରେ ହିଁ ପଢ଼ାଇବା।
ହଁ, ମୁଁ ଆମ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ଯାହାର ମେରୁଦଣ୍ଡ ସଦୃଶ ମୁଁ ଠିଆ ହେଇଛି।
ଆପଣ କେତେ ବର୍ଷ ହେଲା ସ୍କୁଲରେ ଆପଣଙ୍କର ଅଛନ୍ତି?
ଦୀର୍ଘ ପ୍ରତିଷ୍ଠାତା ମୁଁ ନିଜେ ବିଦ୍ୟାଳୟର। ଆପଣ ତ ବହୁତ ଭଲ କୋଶ୍ଚିନ୍ କରିଛନ୍ତି। ତେଣୁ ଏବେ ମୁଁ ମୋ ମିଡ଼ିଆ ଭାଇଙ୍କୁ ବି କହୁଛି, ଆମ ଶିଶୁ ମନ୍ଦିରଟି ଆମେ ପିଲାର ଭବିଷ୍ୟତ ନିର୍ମାଣ କରିବାରେ ଏଠାରେ ଆମେ କେବଳ ତ ଆସିଛେ, ନିଶ୍ଚୟ ଦିନେ ନା ଦିନେ ପଳେଇଯିବା, କିନ୍ତୁ ସେଇ ଯେତିକି ସମୟ, ଯେତିକି ପିରିୟଡ଼ରେ ଆମକୁ ଏସବୁ ଦେଇଛନ୍ତି, ସେଇ ସମୟ ଭିତରେ ଆମେ ଗୋଟେ ଭଲ ଛାତ୍ର ନିର୍ମାଣ କରିପାରିବା। ସେ ହେଉଛି ଆମର ପ୍ରକୃତ ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ।